ତ ଠିକ ଅଛି, ଆମେ ଗୋଟେ ବିଷୟ ପୂର୍ବ ବିଷୟ କ'ଣ ଥିଲା? ଜନ୍ମ ବିଷୟ ସରିଲା। ହଁ, ବଂଶାନୁକ୍ରମ ବିବର୍ତ୍ତନ।
ବଂଶାନୁକ୍ରମ।
ଓକେ, ତାହେଲେ ବଂଶାନୁକ୍ରମ ବିବର୍ତ୍ତନ ଆମେ ପଢ଼ିଥିଲା। ଚାଲୁ ଯୋଉଠୁ ହଉଛି ଗୋଟେ ମୁଣ୍ଡରେ ମୋତେ ସୁବିଧା ହେଲା, ବେଲା ମାନେ ଏପଟ ସେପଟ ହେଇଯିବ। ତାପରେ ନଳ ସାହି କୁହ, ଆପେଣ୍ଡିକ୍ସ ଅନୁଯାୟୀ କେଉଁଥିରେ ଗୋଟେ କୋଶ୍ଚିନ୍। ତାପରେ ଦି ଓରିଜିନ୍ ସ୍ପେସିସ୍ କିଏ ଲେଖିଥିଲେ?
ଡାରୱିନ୍।
ଡାରୱିନ୍। ତାପରେ କହିଲ, ରାମାପିଥେକ୍ସ କୋଉଠି ରହୁଥିଲେ?
ଆଫ୍ରିକା।
ଆଫ୍ରିକା। ତ ଶିବାପିଥେକ୍ସ?
ଏସିଆ।
ଏସିଆ। ତାପରେ ଆଚ୍ଛା, ରାମାପିଥେକ୍ସ ଶିବାପିଥେକ୍ସ ଜିନିଷ କ'ଣ ସେ?
ମଣିଷର ଗୋଟେ ପୂର୍ବଜ।
ମଣିଷ ପୂର୍ବଜ। ନାଇଁ, ଦେଖ, ମୁଁ ଆକ୍ଚୁଆଲି ରାମାପିଥେକ୍ସ ଶିବାପିଥେକ୍ସ ବିଶ୍ୱାସ କରୁନଥିଲି, କିନ୍ତୁ ତମକୁ ଦେଖିକି ମୁଁ ଆଜି ବିଶ୍ୱାସ କରୁଛି ଯେ ଆଦିବାସୀ ଲୋକ ବି ଥିଲେ।
ସିଏ ଗୋଟେ ଆଦିବାସୀ ରାମା କଣ ପଢୁଥିଲା?
ମାନେ ସେ ଗୋଟେ ପ୍ରଜାତି।
ସେ ରାମଙ୍କର ଭକ୍ତମାନେ।
ତ ଠିକ, ତମକୁ ପଚରା ହବ।
ମୁଁ ବା ଅଛି।
ତାପରେ କହିଲେ ଦେଖିବା, ମେସୋଜୋଇକ ମହାଯୁଗରେ କେଉଁ ଜୀବ ରହୁଥିଲେ?
ଏ ଯୋଉ ଡାଇନୋସର।
ଡାଇନୋସର।
ଜୁରାସିକ ପାର୍କ କହୁଥିଲେ ନା?
Jurassic World.
ତାପରେ ଇଏ ଗୋଟେ କୋଶ୍ଚିନ୍।
Jurassic World.
ତାପରେ ସେଇଟା କହିଲେ ଦେଖିବା, ଦୁଇ ସଂଖ୍ୟା ଅନୁପାତ କେତେ?
9:3:3:1।
ମୁଁ କହିବି।
9 3 3 1। ଏ ତ ନାଇଁ କି କାଲି ମହିଳା ମଣ୍ଡଳ ଅଲଗା ହେବେ।
ନା, ଏବେ ହେଇପାରିବନି।
ହଁ ଭାଇ।
ଆଚ୍ଛା, ତାପରେ
9/3/3/1।
ତାର କହିଲେ ଦେଖିବା, ନାଇଁ, ହଁ, ଠିକ ଅଛି, ଯାହା କହିଲେ ସାର୍। କହିଲେ ଜିନ୍ କାହାର ଅଂଶ ବିଶେଷ ଅଟେ?
ଜିନ୍।
ନିଜ ପିଢିର।
ନାଇଁ ରେ ଭାଇ।
ନା ବୁଲି ତିନି ଦୁଇ ତିନି ଦୁଇ ବୁଲି ମନେ ପଡେ।
ଡିଏନଏ ଆରଏନଏ ଯୋଉଟା କହିଲେ ବି ଠିକ ହେଇଥାନ୍ତା। ବହିରେ ଡିଏନଏ ଦେଇଛି, ଯଦି ଆରଏନଏ ଲେଖିବ ତାହେଲେ ଭୁଲ ହବ ନାହିଁ। ତାପରେ
ଏବେ ଗୋଟେ ଦେଖିଲି।
କହିଲେ ଦେଖିବା, ଜିନ୍ର ନାମକରଣ କିଏ କରିଥିଲେ?
William।
3, 2।
William. ଲେମନ କଣ ଲୁମେନ?
ଟାଇମ୍।
ୱିଲିୟମ ବା କହିଲ।
ଲିସା ମ୍ୟାଡ଼ାମ କୁହ।
ଓଇ ଜେନସନ ବା କଣ?
ଜୋହାନସେନ୍।
ତମ ଆଉ
ଜୋହାନସେନ୍।
ୱିଲିୟମ ଜୋହାନସନ ବା ନାଁଟା ମନେ ପଡୁନି, ମୁଁ କଣ କରିବି?
ଏତେ ସମୟ ଦେଲି।
କହିଲା ୱିଲିୟମ ବା।
ଖାଲି ୱିଲିୟମ ତ କହିବା କଣ ହବ ନା, ହେଲା କି? ତାପରେ କହିଲେ ଦେଖିବା।
ୱିଲିୟମ ଗୋଟେ କ୍ରିକେଟ ଖେଳାଳି। ୱିଲିୟମ ଜେନସନ ଏ କହୁଥିଲି ମୁଁ ଯୋ କହୁଥିଲି।
ଏ? ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ କେତେ ପ୍ରକାର, କଣ?
ଦି ପ୍ରକାର।
ଦି ପ୍ରକାର, ଠିକ ଅଛି। ହେଲେ କଣ କଣ?
କଣ ଲେଖା ହେଇନାହାନ୍ତି?
କଣ କଣ କହୁନା?
ଲିଙ୍ଗ ଗୁଣସୂତ୍ର।
କଣ?
X Y.
X Y.
X Y ହେଲେ କି ଏକ୍ସ ରେ ଯଦି ଆସିବ ତାହେଲେ ଝିଅ ହବ ନା ପୁଅ ହବ?
ଝିଅ।
ୱାଇ ହେଲେ
ପୁଅ।
ତାପରେ ଆସିଲା କଣ ନା ଯାଇଛି ଯାଇଛି ଯାଇଛି।
କିଛି ଯାଇନି ତ, ସେଇପଟରେ ଆହୁରି ଅଛି, ପଚାରୁନାହାନ୍ତି, ଗଦା ହେଇଯିବ।
ଗୋ ଯାଇଛି। ତାର କହିଲେ ଆଜ୍ଞା, ଦୁଇ ସଂକରଣ ପରୀକ୍ଷଣରେ କେଉଁ ଗୁଣ ବିଶିଷ୍ଟ ମଞ୍ଜି ଅଧିକ ସୃଷ୍ଟି ହେଇଥିଲା?
ଏପଟେ ପଢୁଥିଲୁ।
ମଞ୍ଜି ନାଲି ହଉ।
ମଟର।
ମଟର କେଉଁ ମଞ୍ଜି? 3।
ମଟର ଯୋଉ ନାଲି ଆଉ ଧଳା, ନାଲି ଧଳା, ନାଲି ଧଳା।
ଶୁଣ, ମଟର ମଞ୍ଜି ସେଠି ନାଲି ଅପସନ ଭିତରେ ବି ନାହିଁ।
ଖାଲି ଧଳା।
ଯେତେବେଳେ
ହଳଦିଆ।
ହଳଦିଆ ଆଉ କଣ?
ହଳଦିଆ ଆଉ ଯୋଉ କଣ ହଳଦିଆ ଧଳା, ହଳଦିଆ ଆଉ ଧଳା।
ଜିରୋ।
ଶାଗୁଆ ହଳଦିଆ ବା ଭାଇ।
ଗୋଲ ହଳଦିଆ।
ଗୋଲ ହଳଦିଆ, ଗୋଲ ହଳଦିଆ।
ଗୋଲ ହଳଦିଆ।
ମୋ ପାଟି ମୁଁ ଯାଉଛି, କାଲି ଆସି ପାଠ ପଢିବି। ଆଜି ହାରିଗଲି।
ପ୍ରଶ୍ନ ବିଷୟ ପାଞ୍ଚଟା ଆଜି ହବ।
ବେ ଆମକୁ ଜିରୋ କଣ ଦେଇଥିଲ?
ସରି ଶକ୍ତିମାନ, ମୁଁ ନୋ ଜାଗାରେ
ପଢୁଥିଲୁ କଣ ତୁ ଏପଟେ?
କଣ ହଉଛି ମୁଁ ଜାଣିପାରୁନି।
ଓଲଟୁ ଓଲଟୁ ଦେଖାଯାଏ, ତୁ କେତେ ପଢୁଥିଲୁ ଓଲଟୁ।
ଏଇଠି ରେକର୍ଡ ହେଇଯାଇଛି ଅଲରେଡି, ଓଲଟା ପରେ ଦେଖା ହେଇଯିବ, ସେଟା ଲୁପ୍ରେ ଚଲେଇ ତ ଆଗରେ।
ପୁରା ଜୁମ୍ କରନ୍ତି।
ହଁ, ଠିକ ଅଛି, କହିଲେ ଆଜ୍ଞା।
ତମଟା କିଛି ପଢିକି ଆସିନି, ତମକୁ କହିଥିଲି ତମେ।
ପ୍ରାଣୀ ନିଜ
ଆମର
ପ୍ରାଣୀ ନିଜ ପରିବେଶ ସହିତ ଖାପ ଖୁଆଇ ଚଳିଥାଏ, ତାକୁ କେଉଁ ତତ୍ତ୍ୱ ବୋଲି କୁହାଯାଏ ବା କେଉଁ ବୈଜ୍ଞାନିକ କହିଥିଲେ କହିଲେ ଚଳିବ?
ବୈଜ୍ଞାନିକ ହାଲଡେନ।
3, 2।
ଲାମାର୍କ।
Time up. Zero. କୋଉ ବୈଜ୍ଞାନିକ କହିଥିଲେ?
ଲାମାର୍କ।
ଲାମାର୍କ। ତେଣୁ ତା ତତ୍ତ୍ୱ ନାଁ କଣ?
200 କଣ ରୁହ।
ଲାମାର୍କିଜିମ୍।
ହଁ, ଲାମାର୍କ କିଛି ମୁଁ କିଛି କହିବି, ମୁଣ୍ଡ ଗରମ କରିସାରିଲିଣି। ତମେ କାଇଁ ପାଠ ପଢୁଛ?
ଆପଣ ଦୁଇ କହିଥିଲେ, ମୁଁ ଲାମାର୍କ କହିଲି ପୁଣି।
ଆମେ କହିନୁ।
ଓଡ଼ିକାର।
ଆମେ କହିନୁ ଭାଇ।
କହିନୁ, କହିନୁ।
କହିନୁ, ରେକର୍ଡ କରି ଶୁଣିବା। ଯଦି କହିଥିବୁ ତାହେଲେ ମାର୍କ ଦେଇଯିବ, ଟେନସନ୍ ନାହିଁ, ରିପ୍ଲେ ହବ।
ଡିଆରଏସ୍।
ଠିକ ଅଛି, କେତେ ସେକେଣ୍ଡ ରହିଛି?
ଡିଆରଏସ୍।
4 ମିନିଟ୍ 40-50 ସେକେଣ୍ଡ।
ମୁଁ ଡିଆରଏସ୍ ନେଲି।
ହଁ, ଠିକ, ଦିଆଯାଇଛି, ଲାଷ୍ଟକୁ ଦେଖାଯିବ। ତାପରେ 4 ମିନିଟ୍ 40 ସେକେଣ୍ଡ ମନେ ରଖିଥା ହେଲା। ତାପରେ 440। ତାପରେ ହେଲା କ'ଣ?
ଏଟା ନୋ ଆମର
କାହିଁ ବା?
ତାପରେ
ମୁଁ କାଲି ତମ ପଟେ ରହିବି, ସତ କଥା କହୁଛି।
କହିଛୁ ବେଜି ଦେଇଯା।
ହେଲା, ସିରିୟସ୍ ନାହିଁ ତମ ନା କଣ?
କେଉଁ ପ୍ରକ୍ରିୟା ଅତି ମନ୍ଥର ଓ ନିରବଚ୍ଛିନ୍ନ ଭାବରେ ସମ୍ପାଦିତ ହୋଇଥାଏ?
ଏ କେଉଁ ଦେଇଛି?
ହଁ, ସେ କୁହନ୍ତୁ କୋଉଟା
କଣ
ଅପସନ ଦିଆ ଭିତରେ
ଅପସନ୍।
କିନ୍ତୁ କୋଶ୍ଚିନ୍ ବୁଝା
ଏଠି ମନ୍ଥର ସ୍ଥିର ହୋଇଥାଏ।
ଆସିବ।
ଏ କୋଶ୍ଚିନ୍ ବୁଝା ହଉଛି କୋଶ୍ଚିନ୍।
କେଉଁ ପ୍ରକ୍ରିୟା ମାନେ ମଣିଷ ହଉ ବା ଯେକୌଣସି ଜୀବର ହଉ, କେଉଁ ପ୍ରକ୍ରିୟାଟା ସବୁଠାରୁ ମନ୍ଥର ଆଉ ଧୀରେ ଧୀରେ ରହିଥାଏ?
ଆପୁଞ୍ଜନ।
ଯୋଉ ଖାପ ସେ ଯୋଉ ଇଏ
ହାପୁଞ୍ଜନ ସମୁଦାୟ କେତେ ସେକେଣ୍ଡ ସମୟ ଲାଗିବ, ଅତି ବେଶୀ କେତେ ମିନିଟ୍?
ଯୋଉ କଣ ସେ ଯୋଉ ଖାପ
କ'ଣ ଆସିବ?
ସେ କଣ କହିଲେ ହବ କି? ଆମର 0% ଆଉ ହବ।
ହୁଁ, କୁହ।
କଣ?
ଏ ଯୋଉ କ'ଣ ଜୀବ ସମାଜରେ ବା ଜୀବରେ କେଉଁ ପ୍ରକ୍ରିୟାଟା ସବୁଠାରୁ ଧୀରେ ଚାଲେ?
ଜନନ ପ୍ରକ୍ରିୟା, ଜନନ ପ୍ରକ୍ରିୟା।
ହୁଁ, ନାଇଁ ରେ ଭାଇ।
ପାରାନ୍ତରଣ।
ଆଉ ଥରେ।
3
ପାରାନ୍ତରଣ।
3, 2,
2 1, time out.
2 1 0।
ଏଟା ସମସ୍ତଙ୍କର, ସମସ୍ତଙ୍କର
ଭାଇ, ଏ ବିଷୟ ଆଉ ଥରେ ରିଭିଜନ କର ଭାଇ, ହଉନି।
ବିଭାଜନ।
ଏଟା କାଲି ପଚରା ହବ ଆଉଥରେ।
ଠିକ୍ ଅଛି, ରିଭିଜନ କରିଦେବା ଆଉ ମନେ ପକେଇଦେବ ଯେତେବେଳେ।
ଏଟା କାଲି ଆଉଥରେ ପଚରା ହବ।
ଆଚ୍ଛା, ତାପରେ ଶୁଣ, ମୁଁ କହୁଛି କୋଉଟା ହୁଏ ନା ବିବର୍ତ୍ତନ ହୁଏ। କୋଉଟା ହୁଏ?
ବିବର୍ତ୍ତନ।
ବିବର୍ତ୍ତନ।
ବିବର୍ତ୍ତନ। ଦେଖ, ବିବର୍ତ୍ତନର ଅର୍ଥ ହେଉଛି କ'ଣ? ଏଇ ବାଡ଼ି ଯୁଗର
ଓ ଭାଇ।
ବିବର୍ତ୍ତନ ଅର୍ଥ ହେଲା କ'ଣ? କୌଣସି ଗୋଟେ ଜିନିଷ ଯେତେବେଳେ ପରିବର୍ତ୍ତନ ହେଇଥାଏ, ସେଟା ବିବର୍ତ୍ତନ ବୋଲି କୁହାଯାଏ ନା ନାଇଁ? ହେଲା କି? ତାପରେ କହିଲେ ଦେଖିବା,
ଆମର ଏଟା ଆମର
ଆଜିର ମଣିଷର ବୈଜ୍ଞାନିକ ନାମ କ'ଣ?
ହୋମୋ ସାପିଏନ୍ସ।
ହୋମୋ ସାପିଏନ୍ସ, Homo sapiens.
Homo sapiens. ଆଚ୍ଛା, ତା ପୂର୍ବରୁ ଯୋଉ ମଣିଷ ଥିଲେ ତାଙ୍କ ନାଁ କ'ଣ ସବୁ ଥିଲା?
କେ ଜାଣେ, ମୁଁ ଜାଣିଛି କଣ।
କିଏ କହିପାରିବ?
ଶିବା
ନାଇଁ ନାଇଁ,
ଶିବା ପିସା।
ପିଥେକସ୍
ଶୁଣ
ସିଏ ଗୋଟେ
ଡାଇନୋସର ଆଉ ଯୋଉ କଣ
ଶୁଣ, ମୁଁ କହୁଛି ହେଲା। ଆଗେ ଥିଲେ ଡାଇନୋସର ମଣିଷ, ସେ ତାଙ୍କ କଥା ରହିଲା। ତାପରେ ବହୁତ ଗୁଡ଼ିଏ ଜିନିଷ ଗ୍ୟାପ୍ ମାରିଦେଲେ। ତାପରେ ଯେତେବେଳେ ଆସିଲେ ଆମେ ଯୋଉଟା ଆମେ ମଣିଷର ଖବର ପାଇଲେ, ସେତେବେଳେ ଆମେ କହିଲେ ରାମାପିଥେକ୍ସ, ଶିବାପିଥେକ୍ସ। ହେଲେ କି ରାମାପିଥେକ୍ସ ରହିଲେ ଆଫ୍ରିକାରେ, ଶିବାପିଥେକ୍ସ ରହିଲେ କୋଉଠି?
ଏସିଆ।
ଏସିଆରେ। ତାପରେ ସେଠୁ ଦେଖିଲେ କ'ଣ ଏବେ ନା ସେ ନାଁ ଖାଲି ଦେଇଛନ୍ତି ହେଲା।
ଶିବ ନା କଣ?
ତାପରେ ଆସିଲା କ'ଣ ନା ତାପରେ ଆମେ ଏଠୁ ଏହା ଜାଣିଲେ ଯେ ଯେତେବେଳେ ରାମାପିଥେକ୍ସ ଶିବାପିଥେକ୍ସ କଥା କହିଲେ, ତାପରେ ପୁଣି କ'ଣ ଜାଣିଲେ ନା ମଣିଷ ଯେମିତି ରହୁଛି, ମଣିଷ ଭଳିଆ ଆଉ ଗୋଟେ ଜୀବ ଥିଲା, ମଣିଷ ଭଳିଆ ଦୁଇଟି ଗୋଟେ ଦେଖିବା ପାଇଁ ହେଲା କି, ହେଲା କ'ଣ ହୋମୋ ହ୍ୟାବିଲସ୍ ଆଉ ଗୋଟେ ହୋମୋ ଇରେକ୍ଟସ୍। ହେଲା କି? ମନେ ହେଲା କ'ଣ? ହୋମୋ ହ୍ୟାବିଲସ୍, ହୋମୋ ଇରେକ୍ଟସ୍। ଆଜିକାଲିର ମଣିଷ ଯୋଉ ଆମେ ଭିଡ଼ିଓ ଦେଖୁଛୁ, ଯୋଉ ଥୋଣା ଦେଖୁଛୁ, ତମକୁ ଦେଖି ଲାଗୁ ବି ନାହିଁ ମଣିଷ ଭଳିଆ। ଠିକ୍ ଅଛି, ହେଲା କି?
ଆମେ କଣ?
ତାହେଲେ ହଁ, ଚୁଚୁନ୍ଦ୍ରା ହୁଆ, ତୁ କୋଉଠରେ ମଣିଷ ହେଲୁ ବେ?
ଆମେ ମାନବ, ଆମେ ମାନବ ମଣିଷ ମାନବ।
ହେଲା କି?
ଆଉ ମୁଁ ହ୍ୟୁମାନ୍।
ସୁଚିନ୍ଦ୍ରା,
ଆଚ୍ଛା, ତାହେଲେ
I am human.
ଆମେ ସୁଚିନ୍ଦ୍ରା।
ହଁ, ଠିକ୍ ଅଛି। ତାହେଲେ ସେଟା ହଉ, ଠିକ୍ ଅଛି ହେଲା। ସେଠି କ'ଣ ନା ସେମାନେ ହେଲା କ'ଣ ହୋମୋ ସାପିଏନ୍ସ।
ହନୁମାନ।
କ'ଣ ସେଟା?
ହୋମୋ ସାପିଏନ୍ସ।
ହୋମୋ ସାପିଏନ୍ସ। ତାପରେ କହିଲେ ଦେଖିବା,
ଶକ୍ତିମାନ।
ଆଉ କିଛି କ୍ୱେଶ୍ଚନ୍ ନାହିଁ ଏଥିରେ ପଚାରିଲା ବେଳେ। ଓରିଜିନାଲ ସ୍ପେସିସ୍ କେବେ ପ୍ରକାଶ କରିଥିଲେ?
1800, ହଁ, 1859, 1859।
ନା ବେ।
ଠିକ୍ ଅଛି।
ହଁ, 1859।
ତାପରେ ସେଠି କ'ଣ ହେଇଛି ନା ଗୋଟେ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ ନାଁ କହିଲ। ଶୀତଳ ରକ୍ତ ବିଶିଷ୍ଟ ଗୋଟେ ପ୍ରାଣୀ।
ଶୀତଳ ରକ୍ତ।
ଏଇଟା ଆମ କ୍ୱେଶ୍ଚିନ୍,
3, 2,
ତିମି ନା।
ଏକ କୁହ।
Time up.
Dinosaur.
Dinosaur.
Dinosaur ଶୀତଳ ରକ୍ତ।
Question time ମୁଁ କରିନଥିଲି ହେଲା।
ରାମ।
ମାନେ ତମକୁ ଦିଆଯିବନି ହେଲା।
ଆଉ ଥରେ ପଚରା।
ମାନେ କୋଶ୍ଚିନ୍ ସରିଲା ଆଜି, ଏ ବିଷୟ ସରିଲା।
ଏଇଟା।